ଆପଣ ଟିକେ ପରିବର୍ତ୍ତନ ହେଇଯାଆନ୍ତୁ ଏବଂ ଦେଶବାସ କାଳିବାକୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା ଜଣାଉଛି, ନମସ୍କାର କରୁଛି, ସମସ୍ତେ ଠିକ୍ ବାଟକୁ ଫେରନ୍ତୁ। ଆଉ ଖଳ ବୁଦ୍ଧି, ଖଳ ପ୍ରକୃତି ଏଗୁଡ଼ା ସବୁ ଟିକେ ନିବାରଣ କରି ଭଲ ବାଟରେ ଫେରନ୍ତୁ। ଆମର ଦ୍ୱାପର ଯୁଗରେ ଯେ ଅର୍ଜୁନ ଜଣେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ସେ ଜଣେ ଶ୍ରେଷ୍ଠ ପୁରୁଷ ଥିଲେ। ତେଣୁ ପଞ୍ଚଶାଖା ପାଞ୍ଚ ଭାଇଙ୍କ ଭିତରେ ସେ ଜଣେ ଶ୍ରେଷ୍ଠ ପୁରୁଷ, ତୃତୀୟ ପାଣ୍ଡବ ଅର୍ଜୁନ। ସେ ଶ୍ରୀକୃଷ୍ଣଙ୍କର ସଖା। ଶ୍ରୀକୃଷ୍ଣ ତାଙ୍କୁ ସବୁ ଜ୍ଞାନଗୁଣୀ ସବୁ ଶିଖେଇଛନ୍ତି ଏବଂ 18 ଅଧ୍ୟାୟ ଗୀତା ବି ମଧ୍ୟ ତାକୁ ଶିଖେଇଛନ୍ତି। ତେଣୁ ଅର୍ଜୁନକୁ ଯେତେବେଳେ ଭାରତ ଯୁଦ୍ଧ ସରିଗଲା, ସେଇ ତୃତୀୟ ପାଣ୍ଡବଙ୍କୁ କହିକି ଗଲେ ଯେ ତମେ ସବୁ କର, ତୁମେ ତ ତ୍ରିପୁରା ବିଜୟୀ, ସମସ୍ତଙ୍କୁ ଜୟ କରିପାରିବ, କରୁଛ ବା କରିପାରିବ, ତମେ ଗୋଟିଏ କଥା କର। ତେଣୁ ମୁଁ ତୁମକୁ ଏତିକି ବାରଣ କରି ଯାଉଛି, ତମେ କୌଣସି ପ୍ରକାର ପୂର୍ବ ଦିଗ ଦକ୍ଷରାଜପୁରକୁ ଯିବ ନାହିଁ। ମୋର ଏତକ ପ୍ରାର୍ଥନା ମୁଁ ତୁମକୁ କରୁଛି। ଦକ୍ଷ ସେ ପଚାରିଲେ, ସଖା କ'ଣ ପାଇଁ ତ ମୁଁ ମନା କଲି ତୁମେ ଯିବନି। ଆଉ ତା କିଛି ଦିନ ପୂର୍ବେ ଅର୍ଜୁନ କ'ଣ କଲେ? କହିଲେ ସଖା କାହିଁକି ମୋତେ, ସେ ଦ୍ୱାରକାକୁ ଗଲେ, ଇଏ ହସ୍ତିନାରେ ରହିଲେ। କହିଲା ଆଚ୍ଛା କାହିଁକି ମୋତେ ଏକଥା ମାନେ ମୋ ସଖା ମୋତେ ବାରଣ କଲେ, କେଉଁଠି ତ ବାରଣ କରିନାହାନ୍ତି, ଆଉ ମୁଁ ତ ତ୍ରିପୁରା ବିଜୟୀ, ମୋତେ ବାରଣ କରିବା କ'ଣ କାରଣ? ଆଚ୍ଛା କିଛି ଦିନ ପରେ ତାଙ୍କ ମନରେ ଗୋଟେ ଏମିତି ଉଙ୍କି ମାରିଲା, କହିଲା ମୁଁ ଟିକେ ଯିବି ଦେଖି ବୁଝିବି ସଖା କହିବାଟା କ'ଣ, ମୋର କେଉଁଠି କ୍ଷତି ହେବ କ'ଣ ହେବ। ସେ କ'ଣ କଲେ, ଧନୁଶରଟି ଧରି ଯାଇ ଦକ୍ଷରାଜପୁରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଦକ୍ଷରାଜ ସବୁ ଘେରିଗଲେ। ଘେରି ଯାଇ କହିଲେ ତମେ କିଏ ସେ, ତମେ କାହିଁକି ଆମ ପୁରକୁ ଆସିଛ, ଆମେ ତୁମକୁ ମାରିବୁ ଧରିବୁ ଏମିତି। ସେ କହିଲା ବାବୁ ତମେ କ'ଣ ମୋର କରିବ, ମୁଁ ତୁମକୁ ଗୋଟିଏ ଗାଣ୍ଡିବ ସରରେ ମୋତେ ସମସ୍ତଙ୍କୁ ସଂହାର କରିଦେବି। ସେ ସେଇଠୁ ଯାଇକି ରାଜାଙ୍କୁ ଜଣେଇଲେ, ତାଙ୍କର ଦକ୍ଷରାଜ ଥିଲେ, ଦକ୍ଷରାଜଙ୍କୁ ଯାଇ ଜଣେଇଲେ, କହିଲେ ଜଣେ ବ୍ୟକ୍ତି କିଏ ଆସିଛନ୍ତି, ସିଏ ଆମକୁ ସମସ୍ତଙ୍କୁ କହୁଛନ୍ତି ଗୋଟିଏ ସରରେ ସବୁ ସଂହାର କରିଦେବେ। ନା ଆଉ ଯାଅ, ସେ ବ୍ୟକ୍ତିଙ୍କୁ ତୁମେ ଧରି ଆଣ। ସେ ଆସିଲେ, ଦକ୍ଷରାଜ ସମସ୍ତେ ଧରିକି ନେଲେ, ନେଇକିରି ତାଙ୍କୁ ବନ୍ଦୀ ଘରେ ରଖିଲେ। ବନ୍ଦୀ ଘରେ ରଖିଲା ପରେ ରାଜା ତାଙ୍କୁ ପ୍ରଶ୍ନ ବାଢ଼ିଲେ ଯେ ତମେ ଏସବୁ କେଉଁଠିକା, ତୁମ ଘର, ତମେ କେଉଁଠୁ ଆସିଛ, କ'ଣ ତୁମର ପରିଚୟ? ନା ମୁଁ ହେଉଛି ହସ୍ତିନାପୁରର ଲୋକ, ଯେ ପାଣ୍ଡବଙ୍କର ଭାଇ ଅର୍ଜୁନ, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ, ମୁଁ ଆସିଥିଲି ଦେଶ ଭ୍ରମଣ କରିବା ପାଇଁ, ଆଉ ତୁମ ଲୋକମାନେ ମୋ ଉପରେ ଏଇ ଆକ୍ରମଣ କରିବାରୁ ମୁଁ ମୋତେ ଆଣିଛନ୍ତି ଧରିକିରି। ଆଉ ନା ତମେ ଏବେ ମୁକ୍ତି ଚାହଁ ନା ନାଇଁ ତମେ ବନ୍ଦୀ ଚାହଁ? ନା ନାଇଁ ମୁକ୍ତି ଚାହେଁ। ନା ମୁକ୍ତି ଯଦି ଚାହୁଁଛ ତାହେଲେ ମୁଁ ଯେଉଁ ପ୍ରଶ୍ନ ବାଢ଼ିବି, ମୋ ପ୍ରଶ୍ନର ଉତ୍ତର ଦେଲେ ତ ମୁକ୍ତି ହେଇଯିବ। ନା ଆପଣ କ'ଣ ପ୍ରଶ୍ନ ବାଢ଼ନ୍ତୁ। ଆଉ ଅର୍ଜୁନକୁ ଦକ୍ଷରାଜ ପଚାରିଲେ, ଚାରୋଟି ପ୍ରଶ୍ନ ମୁଁ ପଚାରିଛି, ମୋ ଚାରୋଟି ପ୍ରଶ୍ନର ଉତ୍ତର ଦେଲେ ତମେ ମୁକ୍ତ ହେବ। ଆଉ ଆପଣ ବାଢ଼ନ୍ତୁ, କ'ଣ ବାଢ଼ୁଛନ୍ତି? ନା ପ୍ରଥମ ପ୍ରଶ୍ନ ମୋର ଯେ ପାଞ୍ଚଟି କୂଅ, ଗୋଟିଏ ବଡ଼ କୂଅ ଆଉ ଯୋଡ଼ିଏ ଚାରୋଟି ହେଉଛି ଛୋଟ କୂଅ ତା ଚଉପଦୀ। ତେଣୁ ବଡ଼ କୂଅର ପାଣି ଯଦି ଭରିଲେ, ସେ ଗୋଟିଏ କୂଅର ପାଣି ଭରିଲେ ଚାରିଟା କୂଅରେ ଭରିକି ସେ ମଧ୍ୟ ଅଧିକ ହେଇଯାଉଛି, ବାହାରି ଯାଉଛି। ତେଣୁ ଚାରି କୂଅର ପାଣିକି ଭରିଲେ ସେ ବଡ଼ କୂଅରେ ସେ ମଧ୍ୟ ଅଧା ହେଉନି। ଇଏ ହେଉଛି ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଫସଲ ପାଇଁ ଆମେ ବାଡ଼ କରିଛୁ, ବାଡ଼ ଖାଉଛି ଫସଲ, ଏହାର ପ୍ରଶ୍ନର ଉତ୍ତର। ତୃତୀୟ ପ୍ରଶ୍ନ ହେଉଛି ଜଣେ ଗଳା ପାଣିରେ ଠିଆ ହେଇ ସେ କହୁଛି ମୋତେ ପାଣି ଦିଅ, ପାଣି ଦିଅ। ଆଉ ଚତୁର୍ଥ ପ୍ରଶ୍ନ ହେଉଛି ଗୋଟେ ଅମୁଦ୍ରିକ ଘରେ ଆମେ ଗୋଟେ ଦୀପଟିଏ ଲଗେଇକିରି ଥୋଇଥାଏ, ସେ ଦୀପ ସେଠି ତ ଅମୁଦ୍ରିତ, ସେଠି ସେ ଦୀପ ଲିଭି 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 ଚାଲିଛି। ଏ ଚାରିଟା ପ୍ରଶ୍ନ ତୁମେ ମୋର ଉତ୍ତର ଦେଲେ ତୁମେ ମୁକ୍ତ ହେଇଯିବ। ଆଉ ଅର୍ଜୁନ ତାଙ୍କୁ ଚାରୋଟି ପ୍ରଶ୍ନ, ପ୍ରଥମ ପ୍ରଶ୍ନରେ କହିଲେ ଆପଣ ଯେଉଁ ଚାରୋଟି ପାଞ୍ଚଟି ପ୍ରଶ୍ନ, ଚାରୋଟି ପ୍ରଶ୍ନ, ଗୋଟିଏ ପ୍ରଥମ ପ୍ରଶ୍ନ ହେଉଛି ଯେ ଗୋଟିଏ ବାପାର ଚାରୋଟି ପୁଅ, ସେ ଚାରି ପୁଅ ତାଙ୍କୁ ସେ ପାଳନ କରି ତାଙ୍କୁ ବଢ଼େଇ କୁଢ଼େଇ ତାଙ୍କୁ ପାଠଶାଠ ପଢ଼େଇ ତାଙ୍କୁ ଜ୍ଞାନ ଗରିମା ଶିଖେଇ ମଧ୍ୟ ତାଙ୍କୁ ବାହାସାହା କରି ସବୁ କରିପାରିଲା। ତେଣୁ ଚାରି ପୁଅ ଯେତେବେଳେ ବଡ଼ ହେଇଗଲେ, ତାଙ୍କର ସବୁ ଆସିକିରି ସ୍ତ୍ରୀମାନେ ପହଞ୍ଚିଲେ, ସେତେବେଳେ ଭାଇଙ୍କର ସବୁ ମନାନ୍ତର ହେଲା, ମତଭେଦ ହେଲା, ସେମାନେ ପୃଥକ ହେଲେ। ଯେତେବେଳେ ପୃଥକ ହେଇଗଲେ ସେତେବେଳେ ସିଏ ତାଙ୍କର ପ୍ରସ୍ତାବ ଦେଲେ ବାପକୁ ଯେ ବାପା ତମେ ମୋ କତିରେ ମାସେ ଖାଇବ, ସିଏ କହିଲା ତମେ ମୋ କତିରେ ମାସେ ଖାଇବ। ସେ କହିବ କେହି ସମର୍ଥ, ଚାରୋଟି ପୁଅ କେହି ସମର୍ଥ ହେଇପାରିଲେନି ଗୋଟିଏ ବାପକୁ ନିର୍ବାହ କରିବା ପାଇଁ। ତେଣୁ ଇଏ ପ୍ରଥମ ପ୍ରଶ୍ନ ହେଉଛି ଇଏ ପୁଅ ଗୋଟିଏ ବ୍ୟକ୍ତି ୟାଙ୍କୁ ନିର୍ବାହ କରିପାରୁଥିଲା, ସବୁ ସୁରକ୍ଷା ଦେଇପାରିଥିଲା, ଇଏ ଚାରୋଟି ପୁଅ ହିଁ ଗୋଟିଏ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆମେ ବାଡ଼ କରିଛୁ, ବାଡ଼ ଖାଉଛୁ ଫସଲ। ବାଡ଼ ଅର୍ଥ ଆମେ ଜଣକୁ ମନ୍ତ୍ରୀ ବା MLA କରିଛୁ, ତେଣୁ ସିଏ ଆମର ସବୁ ପ୍ରଜାମାନଙ୍କ ସୁରକ୍ଷା ଦେବା କଥା। ତେଣୁ ତା ପରିବର୍ତ୍ତରେ ସିଏ ଆଗେ ତାଙ୍କର ସ୍ୱାର୍ଥ ପୂରଣ କରିସାରିଲା ପରେ ପ୍ରଜାମାନେ ସୁଖରେ ରହନ୍ତୁ ବା ଦୁଃଖରେ ରହନ୍ତୁ, ସେମାନଙ୍କୁ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ବାଡ଼ କରିଥିଲୁ କାହିଁକି ନା ଇଏ ଆମର ସୁରକ୍ଷା କିଛି ଦେବ, ଆମକୁ ମାନେ ଠିକ୍ ବାଟକୁ ଫେରାଇବ, ଆମ ପାଇଁ ସୁଖ ଦୁଃଖରେ ଦାୟୀ ହେବ। ତେଣୁ ସେ କିଛି ଆମ ପାଇଁ କଲେ ନ କରିକିରି ସିଏ ଓଲଟି ତାଙ୍କ ସ୍ୱାର୍ଥ ପୂରଣ କଲେ। ତୃତୀୟ ପ୍ରଶ୍ନ ହେଉଛି ଯେ ଆମେ ତୃତୀୟ ପ୍ରଶ୍ନ ହେଲା ଯେ ଜଣେ ଗଳା ପାଣିରେ ଠିଆ ହେଇ ସିଏ କହୁଛି ମୋତେ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଏହାର ପ୍ରଶ୍ନର ଉତ୍ତର କ'ଣ? ସେ ତ ଗଳା ପାଣିରେ ଠିଆ ହେଇଛି, ସିଏ ପୁଣି କାହିଁ ମାଗୁଛି ମୋତେ ପାଣି ଦିଅ, ପାଣି ଦିଅ? ନା, ତା ଅର୍ଥ ସିଏ କହୁଛି ଆଗେ ଯାହା ଗଭର୍ଣ୍ଣମେଣ୍ଟ ଅନୁଦାନ ଆସୁଛି ତେଣୁ ମୋତେ ଆଗେ ଦିଅ। ସିଏ ଚାହିଁଲେ ଗୋଟେ ଏରିଆକୁ ମଧ୍ୟ ସେ ନିର୍ବାହ କରିଦେଇପାରିବ, ଗୋଟା ଜିଲ୍ଲାକୁ ବି ନିର୍ବାହ କରିଦେଇପାରିବ, ଏତେ ଧନ ସମ୍ପତ୍ତି ତା ପାଖରେ ଅଛି। ସିଏ ଚାହୁଁଛି ଆଗେ ମୋତେ ତମେ ଦିଅ ସୁରକ୍ଷା, ଆଗେ ମୋତେ ଭତ୍ତା ଦିଅ, ମୋତେ ଚାଉଳ ଦିଅ, ମୋତେ ଅମୁକ ଦିଅ। ସେ ମାନେ ଚାହୁଁଛି ମୋତେ ଗଭର୍ଣ୍ଣମେଣ୍ଟ ଅନୁଦାନ ଆଗ ଦିଅ, ତାପରେ ତୁମର କିଏ ପାଉ ନ ପାଉ। ଚତୁର୍ଥ ପ୍ରଶ୍ନ ହେଉଛି ଏଇଟା କଳିଯୁଗ। ଇଏ କଳିଯୁଗରେ ବର୍ତ୍ତମାନ କଳିର ପ୍ରଭାବ ହେଲା ତିନି ଭାଗ, ସତ୍ୟର ପ୍ରଭାବ ମୋଟେ ଗୋଟିଏ ଭାଗ। କାହିଁକିନା ତିନି ଭାଗ କଳି ମାନେ ସତ୍ୟ କଟିଗଲା, ଗୋଟିଏ ଭାଗ। ତେଣୁ ସେ ଗୋଟିଏ ଭାଗରେ ସେ ବର୍ତ୍ତମାନ ଗୋଟିଏ ଅମୃତ ଘରେ ଆମେ ଗୋଟେ ଦୀପଟି ଲଗେଇକିରି ତାକୁ ରଖିଲୁ। ତେଣୁ ସେ ଦୀପଟା ଛାଁ ଛାଁ ଅନୁଭୂତି କାହିଁ ନିଭି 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 ଚାଲିଛି। ତେଣୁ ଅର୍ଜୁନ କହିଲେ, ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣ ତିନି ଯେଉଁ ତିନି ପାଦ ସତ୍ୟ ପଳେଇଗଲାଣି, ଗୋଟିଏ ପାଦ ଆଉ ସତ୍ୟ ଅଛି, ଏ ତିନି ପାଦ କଳି। ବର୍ତ୍ତମାନ ସିଏ କଳି ମାଡ଼ି ମାଡ଼ିକା ଆସୁଛି, ସତ୍ୟ ଘୁଞ୍ଚି ଘୁଞ୍ଚିକା ଘୁଞ୍ଚି ଘୁଞ୍ଚିକା ପଳାଉଛି। ଇଏ ଚାରିଟା ପ୍ରଶ୍ନର ଉତ୍ତର ହେଉଛି ଏଇଆ। ତେଣୁ ଆପଣ ସମସ୍ତେ ଟିକେ ପରିବର୍ତ୍ତନ ହୁଅନ୍ତୁ। ଏବଂ ମୁଁ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଚାହୁଁଛି ଲୋକମାନଙ୍କୁ ଗୋଟେ କିଛି ଦିଗ୍ଦର୍ଶନ ଦେବା ପାଇଁ, ଆମର ଖଳ ବୁଦ୍ଧି ଛାଡ଼ି ସଦାଚାରୀ ବୁଦ୍ଧି ଆଚରଣ କରନ୍ତୁ ଏବଂ ସଦାଚାରୀ ହୁଅନ୍ତୁ, ସଂସ୍କାରୀ ହୁଅନ୍ତୁ, ପିଲାମାନଙ୍କୁ ସଂସ୍କାରୀ କରନ୍ତୁ, ଦେଶକାଳ ବାରି ଦେଶକାଳ ପାତ୍ର ସମସ୍ତଙ୍କୁ ବି ସଂସ୍କାରୀ କରନ୍ତୁ, ତାଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ବାବୁ ତୁମେ ଠିକ୍ ବାଟକୁ ଆସ, ଇଏ ଯୁଗରେ ଆଉ ତୁମେ ଭୁଲ କରନା କି ଖଳ କାମ କରନା। ତେଣୁ ସେଥିପାଇଁ ଦେଶବାସୀଙ୍କୁ ମୁଁ ଟିକେ ପ୍ରାର୍ଥନା କରୁଛି, ଜଣାଉଛି ଯେ ଆପଣମାନେ ଇଏ ମୁଁ ଗୋଟେ ଗରିବ, ଅବଶ୍ୟ ଗରିବ ଘରର ପୁଅଟା, ମୋର ସେ ବାବଦରେ କିଛି ନାହିଁ। ତେଣୁ ମୁଁ କେବଳ ଆପଣମାନଙ୍କର ତ ପ୍ରାର୍ଥନା କରୁଛି, ଏତିକି ମାଗୁଛି, ତୁମେ ଠିକ୍ ବାଟକୁ ଫେରିଆସ ଆଉ ଲୋକମାନଙ୍କୁ ସୁଶିକ୍ଷା ଦିଅ, କୁବୁଦ୍ଧି ନିବାରଣ କର, ସଂସ୍କାରୀ କର, ପିଲାମାନଙ୍କୁ ସଂସ୍କାର କରିଦେଇ ଗଢ଼, ପିଲାମାନେ ଠିକ୍ ସଂସ୍କାରୀ ହୁଅନ୍ତୁ।